Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ଯେଉଁ ଅନୁଶୀଳନୀ 3C ରହିଛି ବା ପଲିନୋମିଆଲର ଗୁଣନ, ତ 3Cର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ବହୁତ ସରଳ ଭାବରେ ବୁଝିବା। ଠିକ୍ ଅଛି। ତ ଦେଖ, 1 ନମ୍ବର, ତ 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି। ତ ଏଗୁଡ଼ିକ କରିବା ପୂର୍ବରୁ ତୁମମାନଙ୍କୁ ଟିକେ ବେସିକ୍ କହିଦେଉଛି। ଠିକ୍ ଅଛି, ତୁମମାନଙ୍କୁ କରିବା ପାଇଁ ସହଜ ହେବ, ହେଲା। ତ ଯେତେବେଳେ ଆମେ ଗୋଟିଏ ପଲିନୋମିଆଲ ସହିତ ଆଉ ଗୋଟେ ପଲିନୋମିଆଲ ଗୁଣିବା, ତ ପ୍ରଥମେ ଆମେ କ'ଣ କରିବା? ତ ଦେଖ, ତ ମନେକର ମୁଁ 3xରେ ଧର 4 ଗୁଣିବି, ହେଲା। ତ ପ୍ରଥମେ କ'ଣ କରିବା ନା, ଦେଖ, ପ୍ରଥମେ ତୁମେ ଚିହ୍ନ ସହିତ ଚିହ୍ନକୁ ଗଣିବ। ତା ମାନେ ଯଦି ଧନାତ୍ମକ ଥିବ କିମ୍ବା ଋଣାତ୍ମକ ସଂଖ୍ୟା ଥିବ, ତ ପ୍ରଥମେ କ'ଣ କରିବ ନା ତୁମେ ଚିହ୍ନ ସହିତ ଚିହ୍ନ ଗଣିବ। ତା ମାନେ ଦେଖ, 3xଟା ଏଠି କ'ଣ ଅଛି? ଧନାତ୍ମକ, ତା ମାନେ ଆର ଚିହ୍ନ କ'ଣ? ପ୍ଲସ୍। ତ 4ଟା ବି ମଧ୍ୟ ଏଠି ଧନାତ୍ମକ ଅଛି, ତା ମାନେ ଆର ଚିହ୍ନ ହେଉଛି ପ୍ଲସ୍। ତ ଧନାତ୍ମକ ସଂଖ୍ୟାର ଚିହ୍ନ ଆମର କିଛି ଆବଶ୍ୟକ ପଡ଼ିନଥାଏ। ତ ଆମେ ପ୍ରଥମେ କ'ଣ କରିବା ନା, ଯେତେବେଳେ 3x ସହିତ 4କୁ ଗୁଣିବା, ତ ପ୍ରଥମେ କ'ଣ କରିବା ନା ଚିହ୍ନ ସହିତ ଚିହ୍ନ ଗୁଣିବା। ତା ମାନେ ଏଠି ଚିହ୍ନ କେତେ ଅଛି? ପ୍ଲସ୍। ତା ମାନେ ଆର ଚିହ୍ନ କ'ଣ ଅଛି? ପ୍ଲସ୍। ତ ପ୍ଲସ୍ରେ ପ୍ଲସ୍ ଗୁଣିଲେ କ'ଣ ହେବ? ପ୍ଲସ୍, ହେଲା। ତ ଯେହେତୁ ଧନାତ୍ମକ ସଂଖ୍ୟାର ଚିହ୍ନ ଆବଶ୍ୟକ ନାହିଁ, ତ ତୁମମାନେ ଚିହ୍ନ ନ ଲେଖିଲେ ବି ଚଳିବ। କିନ୍ତୁ ଋଣାତ୍ମକ ସଂଖ୍ୟା ଥିଲେ ତାମାନେ ତୁମେ ଗୁଣିବ। ତ ସେଥିପାଇଁ ତୁମମାନଙ୍କୁ କହିଦେଲି, ପ୍ରଥମେ ଗୋଟେ ଚିହ୍ନ ସହିତ ଚିହ୍ନକୁ ଗୁଣିବ, ତାମାନେ ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ ପ୍ଲସ୍। ତ ତାପରେ କ'ଣ କରିବ ନା ସଂଖ୍ୟା ସହିତ ସଂଖ୍ୟା ଗୁଣିବ। ତ ଗୁଣନରେ ଆମର ସବୁ କିଛି ଗୁଣନ ହେବ, ହେଲା। ପ୍ରଥମେ ଚିହ୍ନ ସହିତ ଚିହ୍ନ, ତାପରେ ସଂଖ୍ୟା ସହିତ ସଂଖ୍ୟା। ତ ସଂଖ୍ୟା ଏଠି 3 ଅଛି, ଏଠି 4 ଅଛି, ତ 3 ଚଉ କେତେ? 12, ତାମାନେ 12। ତାପରେ ଚଳରାଶି ସହିତ ଚଳରାଶି ଗୁଣିବ। ତ ଦେଖ, 3xର ଚଳରାଶି ଅଛି ଏକ୍ସ, କିନ୍ତୁ 4ରେ କୌଣସି ଚଳରାଶି ନାହିଁ ବା ଏଇଟା ଗୋଟେ ଖାଲି ସଂଖ୍ୟା। ଠିକ୍ ଅଛି। ତ ଏକ୍ସ ସହିତ କିଛି ନାହିଁ ମାନେ କେବଳ ଏକ୍ସ ଆସିବ। ତାମାନେ 3x ସହିତ 4 ଗୁଣିଲେ କେତେ ହେଲା? 12x ହେଲା। ତ ସେଇଭଳି ଯଦି ଆଉ ଗୋଟେ ତୁମମାନଙ୍କୁ ଏକ୍ଜାମ୍ପଲ୍ ନେବି, ଦେଖ, ଧର ଆମେ ଗୁଣିବା 4x ସହିତ ଗୁଣିବା 5x, ହେଲା। ତ ଏଠି କ'ଣ କରିବ? ତ ଦେଖ, ଦୁଇଟାଙ୍କ ଧନାତ୍ମକ ସଂଖ୍ୟା ଅଛି, ତ ଆମର ଚିହ୍ନର କିଛି ଆବଶ୍ୟକ ପଡ଼ିବ ନାହିଁ ବା ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ହେଲା। ତ 4 ପଞ୍ଚା, ତାପରେ ଆମେ କ'ଣ କରିବା ନା ସଂଖ୍ୟାରେ ସଂଖ୍ୟା। ତ ସଂଖ୍ୟା 4 ଅଛି, ଏଠି 5 ଅଛି, ତ 4 ପଞ୍ଚା କେତେ? 20। ତ 4 5 ଗୁଣି ଦେଲେ 20। ତାପରେ କ'ଣ କରିବା ନା ଚଳରାଶି ସହିତ ଚଳରାଶି ଗୁଣିବା। ତ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତ ଏକ୍ସରେ ଏକ୍ସ ଗୁଣିଲେ କେତେ ହେବ ନା ଏକ୍ସ ସ୍କୋୟାର ହେବ, ହେଲା। ତ ଯେତେବେଳେ ଆମେ ଏକ୍ସ ସହିତ ଏକ୍ସ ମିଶାଇବା, ତ ଗୋଟେ ଏକ୍ସ ଗୋଟେ ଏକ୍ସ ମିଶିକି ହେବ 2x। କିନ୍ତୁ ଯେତେବେଳେ ଆମେ ଗୋଟେ ଏକ୍ସ ସହିତ ଆଉ ଗୋଟେ ଏକ୍ସକୁ ଗୁଣିବା, ତ ଏଇଟା ଆମର କ'ଣ ହେବ ନା ଏକ୍ସ ସ୍କୋୟାର ହେବ। ବୁଝିପାରିଲ? ତ ଏଇଟା ଏକ୍ସ ସ୍କୋୟାର ହେବ। ତ 4xରେ 5x ଗୁଣିଲେ କେତେ ହେବ? 20 ବା 20x square. ବୁଝିପାରିଲ? ତ ଇଏ ଥିଲା ସଦୃଶ ପଦ, ମାନେ 4x 5x ତ ସଦୃଶ ଥିଲା। ତ ଏବେ ଆମେ ଅସଦୃଶ ପଦ ନେଇକି ଗୁଣିବା। ଧର 4y ସହିତ ଆମେ ଗୁଣିବା 5x, ହେଲା। ତ ଆକୁ କେମିତି ଗୁଣିବ? ତ ଯେତେବେଳେ ଆମେ ପଲିନୋମିଆଲର ଯୋଗ ବିୟୋଗ କରନ୍ତି, ତ ଆମେ ସଦୃଶ ପଦକୁ ନେଇକି ଯୋଗ ବିୟୋଗ କରନ୍ତି, କିନ୍ତୁ ଗୁଣନରେ ସଦୃଶ ଅସଦୃଶ କିଛି ରହିବ ନାହିଁ, ସବୁ କିଛି ଗୁଣି ହେଇଯିବ। ଦେଖ, ତ ପ୍ରଥମେ ଆମେ ସଂଖ୍ୟାରେ ସଂଖ୍ୟା ଗୁଣିବା। ତ 4ରେ 5 ଗୁଣିଲେ ହେବ କେତେ? 20। ତ ତାପରେ ଚଳରାଶି ସହିତ ଚଳରାଶି, ତ ୱାଇରେ ଏକ୍ସ ଗୁଣିଲେ କେତେ ହେବ? XY ଲେଖିପାର କିମ୍ବା ତୁମେ 20YX ଲେଖିପାର। ବୁଝିପାରିଲ? ଏଇଭଳି ତୁମମାନେ ସବୁ କରିବ, ହେଲା। ତ ଦେଖ, ଏବେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଗୁଡ଼ିକ କରିବା। ତ ଦେଖ, 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଆଇରେ ଦେଇଛି ଦେଖ 3 ଇଣ୍ଟୁ 5x। ତ ମୁଁ ତୁମମାନଙ୍କୁ କହିଲି ପ୍ରଥମେ କ'ଣ କରିବ? ଚିହ୍ନରେ ଚିହ୍ନ ଗଣିବ। ତାମାନେ ଏଠି କିଛି ଚିହ୍ନ ନାହିଁ ମାନେ ପ୍ଲସ୍, ହେଲା। ତ ତାପରେ ସଂଖ୍ୟାରେ ସଂଖ୍ୟା, ତ 3ରେ 5 ଗୁଣିଲେ କେତେ ହେବ? 15। ତାପରେ ଆର ଚଳରାଶି କିଛି ନାହିଁ ମାନେ 3 ଖାଲି, ତ ଆର ଏକ୍ସ ଅଛି, ତାମାନେ କିଛି ଏକ୍ସ ଖାଲି ଗୋଟେ ଏକ୍ସ ପଳେଇ ଆସିବ। ତ 3ରେ 5x ଗୁଣିଲେ କେତେ ହେବ? 15x। ତ ବୁଝିପାରିଲ? ତ ତାପରେ ଦେଖ, ଥାର୍ଡ଼ ଆଇଟା ଦେଖ, ସେପଟେ ଟୁ ଆଇଟା ଅଛି, ହେଲା। ତ ଆମେ ଜାଣିଛ, ଯେକୌଣସି ସଂଖ୍ୟାରେ ଯଦି ଆମେ 0 ଗୁଣିବା, ତ ଆମର ଆନ୍ସର୍ ସବୁବେଳେ କ'ଣ ହୁଏ? 0 ହୁଏ। ତ ଏଇଟା ଲେଖିଦେବ 0, ହେଲା। ତ ଏଇଟା ହେବ 15x, ଏଇଟା ହେଲା 0। ତ ବୁଝିପାରୁଛ? ତାପରେ ଦେଖ, ଟୁ ୱାଇ ଆଉ ଆଇ ଭିଟା ଯେଉଁ ଅଛି, ହେଲା। ତ ଟୁ ୱାଇ ଦେଖ, ପ୍ରଥମେ ଆମେ ସଂଖ୍ୟାରେ ସଂଖ୍ୟା ଗୁଣିବା। ତ 3ରେ 2 ଗୁଣିଲେ କେତେ ହେବ? 6। ତାପରେ ଆମେ ଚଳରାଶି ସହିତ ଚଳରାଶି ଗୁଣିବା। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ତ ଏଗୁଡ଼ା ତୁମମାନେ ଗୁଣିଛ, ହେଲା। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ ନା ଇଏ 2 2 ମିଶିଯିବ, କେତେ ହେବ? ଏକ୍ସ ଫୋର୍ଥ। ତ ଏଇଟା କେତେ ହେଇଯିବ? 6x fourth. ତାପରେ I V ଦେଖ, I V ଦେଇଛି। ତ ପ୍ରଥମେ ସଂଖ୍ୟାରେ ସଂଖ୍ୟା, 3 କେ 3। ତାପରେ ଏକ୍ସ କ୍ୟୁ ସହିତ ଆଉ ଏଠି କିଛି ନାହିଁ ଚଳରାଶି, ତ ସେଇ ଏକ୍ସ କ୍ୟୁ ରହିବ। ତ ହେଲା କେତେ? 3 ଏକ୍ସ କ୍ୟୁ। ତ ବୁଝିପାରିଲ? ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ଠିକ୍ ଅଛି, ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି ତୁମମାନେ ଭିଡ଼ିଓଟିକୁ ଦେଖି ବୁଝିପାରୁଛ, ତୁମମାନେ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ୍ ଅଛି। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି, ନିମ୍ନ ସାରଣୀଟିକୁ ପୂରଣ କର, ହେଲା। ତ ଦେଖ, ଏଠି ଦେଇଛି ପ୍ରଥମ ମନୋମିଆଲ, ହେଲା, ଦ୍ୱିତୀୟ ମନୋମିଆଲ ତଳେ ଦେଇଛି। ତାମାନେ ଆମେ କ'ଣ କରିବା? ତ ଏଇ ପ୍ରଥମ ମନୋମିଆଲ ସହିତ, ହେଲା, ଏ ଯେଉଁ 2x ସହିତ 2x ଗୁଣିକି ଏଠାରେ ଲେଖିବା। ତ ପୁଣି 2x ସହିତ 5x ଗୁଣିକି ଏଠାରେ ଲେଖିବା। ଏମିତି ଯାହା ଦେଇଛି, ତ ଆମେ ଦେଖ ଏଇ ଘରେ ଲେଖିବା। ତ ଏଇ ଘରେ ସିଧା ଉପରୁ ଯେଉଁ ଘର ଥିବ ଏବଂ ତା'ର ବାମ ପଟରେ ଯେଉଁ ଘର ଥିବ, ତ ସେଇ ଦୁଇଟା ମନୋମିଆଲକୁ ଗୁଣିକି ତ ଆମେ ଏଠାରେ ଆନ୍ସର୍ ଲେଖିବା, ଠିକ୍ ଅଛି। ତ ଦେଖ, ତୁମମାନଙ୍କୁ ଗୋଟେ କରିଦେଉଛି, ତୁମମାନେ ବୁଝିପାରିବ। ତ ପ୍ରଥମେ ଦେଖ, ଏପଟେ 2x ଅଛି, ତ ଏପଟେ କେତେ? 2x ଅଛି। ତାମାନେ ଏଇ ଦୁଇଟା ଗୁଣିକି ଆମେ ଏଇଠାରେ ଲେଖିବା। ତ ପ୍ରଥମେ ତୁମମାନଙ୍କୁ କହିଥିଲି ସଂଖ୍ୟାରେ ସଂଖ୍ୟା, ତାମାନେ 2 ଦୁନେ କେତେ ହେବ? 4। ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତାମାନେ ଏଇଟା ହେଲା 4 ଏକ୍ସ ସ୍କୋୟାର, ବୁଝିପାରିଲ? ହେଲା, ଏଇଟା ହେବ 4 ଏକ୍ସ ସ୍କୋୟାର। ତାପରେ ଦେଖ, ଏଇ ଘରେ ଆମେ କ'ଣ ଲେଖିବା ନା ଏଇ ଘର ଉପରେ କେତେ ଅଛି? -5x। ତ ଏଠି କେତେ ଅଛି? 2x। ତ ଦେଖ, ଏଠି ଋଣାତ୍ମକ ସଂଖ୍ୟା ଅଛି, ତାମାନେ ଏଠି 2xର ଚିହ୍ନ କିଛି ନାହିଁ, ମାନେ ପ୍ଲସ୍। ତ ପ୍ଲସ୍ରେ ମାଇନସ୍ ଗୁଣିଲେ କେତେ ହେବ ନା ମାଇନସ୍, ହେଲା। ତ ତୁମମାନେ ଜାଣିଛ, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍। ତ ତାପରେ ସଂଖ୍ୟାରେ ସଂଖ୍ୟା, ତ ଏଠି 2 ଅଛି, ଏଠି 5 ଅଛି, ତ 2 ପଞ୍ଚା କେତେ? 10। ତାପରେ ଏଠି ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ତ ଗୁଣି ହେଲେ କେତେ ହେଇଯିବ? ଏକ୍ସ ସ୍କୋୟାର। ତ ଏଇଟା ହେଲା -10 ଏକ୍ସ ସ୍କୋୟାର। ତ ତାପରେ ଦେଖ, ଏଇ ଘରଟା କ'ଣ ଲେଖିବା? ଉପରେ କେତେ ଅଛି? 3 ଏକ୍ସ ସ୍କୋୟାର। ତ ଏଠି କେତେ ଅଛି? 2 ଏକ୍ସ। ତ ପ୍ରଥମେ 3 ଦୁନେ 6। ତାପରେ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? ଏକ୍ସ କ୍ୟୁ, ହେଲା। ତାପରେ ଦେଖ, -4x ଆଉ ଗୋଟେ 2x ଅଛି। ତ ଦେଖ, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ତାମାନେ ଏଠି ଆମର କ'ଣ ହେବ? ମାଇନସ୍ ହେବ। 2 ଚଉ କେତେ? 8। ତ ଏକ୍ସରେ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର। ତ ତୁମମାନେ ଏଇଭଳି ସବୁ ଗୁଣିକି ଲେଖିବ, ଠିକ୍ ଅଛି। ତ ଦେଖ, ସବୁ ଗୁଣିକି ଏଠାରେ ଅଛି, ହେଲା। ତ ତୁମମାନେ ନିଜେ ଖାତାରେ ପ୍ରାକ୍ଟିସ୍ କରିବ, ହେବ, ଏବଂ ଏ ଗୁଣିକି ଦେଖିବ ଏଇଭଳି ତୁମର ସବୁ ଠିକ୍ ଉତ୍ତର ବାହାରୁଛି କି ନାହିଁ, ହେଲା, ଠିକ୍ ଅଛି। ତ ତୁମମାନେ ଭିଡ଼ିଓଟିକୁ ପଜ୍ କରି ତ ଏଇ ଉତ୍ତର ଗୁଡ଼ିକ ତୁମମାନେ ଲେଖିପାରିବ କିମ୍ବା ତ ତୁମମାନେ ନିଜେ ଗୁଣିକି ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଯେଉଁ ଦେଇଛି, ହେଲା, ତ ଶୂନ୍ୟ ସ୍ଥାନ ପୂରଣ କର ଦେଇଛି। ଦେଖ, 3 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ। ଆଇରେ ଦେଇଛି ଦେଖ, 3 into 2x minus 7, ହେଲା। ତ ଦେଖ, ଯେତେବେଳେ ଆମେ ଗୋଟିଏ ମନୋମିଆଲ ସହିତ ଗୋଟେ ପଦକୁ ଗୁଣିବା, ଠିକ୍ ଅଛି, ତ ସରି, ଗୋଟେ ପଦ ସହିତ ଗୋଟେ ପଲିନୋମିଆଲକୁ ଗୁଣିବା, ତ ଆମେ ସବୁକୁ ଗୁଣିବା। ଦେଖ, 3ରେ ପ୍ରଥମେ 2x ଗୁଣିବା, 3ରେ ପୁଣି ତାପରେ କ'ଣ ଆମେ 7କୁ ଗୁଣିବା। ତାମାନେ ବଣ୍ଟନ ନିୟମ ଅନୁସାରେ ଆମେ ଗୁଣିବା, ହେଲା। ତ ତୁମମାନେ ବଣ୍ଟନ ନିୟମ ଜାଣିଥିବ। ତ ପ୍ରଥମେ ଦେଖ, ଆମେ କ'ଣ କରିବା ନା 3ରେ 2x ଗୁଣିବା, ତାମାନେ 3 ଇଣ୍ଟୁ 2x ତୁମମାନ ବହିରେ ବି ଦେଇଦେଇଛି, ହେଲା। ତାପରେ କ'ଣ କରିବା ନା 3 ଇଣ୍ଟୁ 7 କରିବା। ତ ଏ ଜାଗାରେ କେତେ ବସିବ? 7 ବସିବ, ବୁଝିପାରିଲ? ତାପରେ ଦେଖ, ଏଟା ସେଇଭଳିଆ -2 ସହିତ ପ୍ରଥମେ 3x ଗୁଣିବା, ତ ହେଲା -2 ଇଣ୍ଟୁ 3x। ତାପରେ ଦେଖ, -2 ସହିତ ଆମେ 1କୁ ଗୁଣିବା, ତ -2 ଲେଖା ହେଇଛି, ତାମାନେ ଏଠି କେତେ ଲେଖା ହେବ? 1 ଲେଖା ହେବ। ତ ତୁମମାନେ ବଣ୍ଟନ ନିୟମ ଜାଣିଥିବ। ଦେଖ, ଧର ଆମେ 3 ଗୁଣନ ଗୋଟେ ସଂଖ୍ୟା ଲେଖିବା 4 ମାଇନସ୍ 1, ହେଲା। ତ ଏଇଟା ଯେତେବେଳେ ଆମେ ଗୁଣିବା, ତ ଆମେ ପ୍ରଥମେ କ'ଣ କର? 3ରେ 4 ଗୁଣ, ତାମାନେ 3 ଗୁଣନ 4। ତାପରେ ଏ ଜାଗାରେ ଚିହ୍ନ ଯାହା ଥିବ, ଆମେ ସେଠି ଚିହ୍ନ ସେଇଆ ଦେବା, ମାଇନସ୍। ତାପରେ 3କୁ ଏବେ ପୁଣି 1 ସହିତ ଗୁଣିବା, ତାମାନେ 3 ଗୁଣନ 1। ତ ସେଇଭଳି ଏଗୁଡ଼ିକ ସବୁ କରିବ, ହେଲା। ତ 3ରେ ଗୁଣା ହେବ କେତେ? 2x minus 7। ତାମାନେ ପ୍ରଥମେ ଗୁଣିବା 3ରେ 2x, ତାମାନେ ଦେଖ, ଲେଖିଦେଇଛି ସେ 3 ଗୁଣନ 2x, ହେଲା, ବା 3 ଇଣ୍ଟୁ 2x। ତାପରେ କ'ଣ କରିବା ନା 3 ସହିତ 7 ଗୁଣିବା, ତାମାନେ 3 ଲେଖା ହେଇଛି, ଗୁଣନ, ତ ଏଟା କେତେ ଲେଖିବା? 7। ତ ବୁଝିପାରିଲ? ତ ସେଇଭଳି 2 I ଦେଖ, 2 I ଦେଇଛି -2 into 3x plus 1। ତାମାନେ ପ୍ରଥମେ ଗୁଣିବା -2 ସହିତ 3x। ଦେଖ, ସେ ଲେଖିଦେଇଛି -2 ଇଣ୍ଟୁ 3x। ତାପରେ କ'ଣ କରିବା ନା -2 ସହିତ 1 ଗୁଣିବା, ତ -2 ଇଣ୍ଟୁ ଏଠାରେ କେତେ ଲେଖିବା? 1। ତାପରେ ଦେଖ ଥାର୍ଡ଼ I, ହେଲା। ତ ଆନ୍ସର୍ ମଧ୍ୟ ଏଠି ଅଛି, ତୁମମାନେ ଲେଖିପାରିବ, ହେଲା। ଥାର୍ଡ଼ I, 2x minus 6 ସହିତ ମାଇନସ୍ ଏକ୍ସ ଗୁଣିବା। ତାମାନେ ଆମେ କ'ଣ କରିବା ନା 2x ସହିତ ପ୍ରଥମେ ମାଇନସ୍ ଏକ୍ସ ଗୁଣିବା, ତାମାନେ 2x ଗୁଣନ ଏଠାରେ କେତେ ଲେଖିବା? ମାଇନସ୍ ଏକ୍ସ। ତାପରେ -6 ସହିତ ମାଇନସ୍ ଏକ୍ସ। ତ ଦେଖ, ମାଇନସ୍ ଏକ୍ସ ଅଛି, ତାମାନେ ଏଠି କେତେ ଲେଖିବା? ମାଇନସ୍ 6। ତ ବୁଝିପାରିଲ? ଏଇଭଳି ଲେଖିବ, ହେଲା। ତାପରେ ଆଇଭି ଦେଇଛି ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ସହିତ ଏଠି କିଛି ନାହିଁ ମାନେ ଗୁଣନ ଅଛି, ହେଲା। ତ ଟୁ ଏକ୍ସ ପ୍ଲସ୍ ଫୋର୍। ପ୍ରଥମେ ଗୁଣିବା ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ସହିତ ଟୁ ଏକ୍ସ। ଦେଖ, ତ ଏଠି ଲେଖା ହେଇଛି ଟୁ ଏକ୍ସ, ତାମାନେ ଏଠି କେତେ ଲେଖିବା? ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର, ହେଲା। ତାପରେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ସହିତ ଫୋର୍। ଦେଖ, ଏଠି ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଲେଖା ହେଇଛି, ତାମାନେ ଏଠି ଲେଖିବା ଫୋର୍। ବୁଝିପାରିଲ? ହେଲା। ଦେଖ, ଉତ୍ତର ମଧ୍ୟ ଅଛି, ତୁମମାନେ ଲେଖିଦେବ। ତାପରେ ଦେଖ, 4 ନମ୍ବର, ହେଲା। ତ 4 ନମ୍ବର ଯେଉଁ ଦେଇଛି, ଏ ଯେଉଁ ପଲିନୋମିଆଲ ଗୁଣିବ, ତୁମମାନଙ୍କୁ ମୁଁ ଗୋଟେ କରିଦେଉଛି, ଆଉ ସବୁ ତୁମମାନେ ନିଜେ କରିବ। ଦେଖ, ଆଇରେ ଦେଇଛି x minus one into x plus one। ତ ଏଇଟାକୁ କେମିତି କରିବା ଦେଖ। ତ ପ୍ରଥମେ ଦେଇଛି କ'ଣ? ଏକ୍ସ ମାଇନସ୍ ୱାନ୍ ସହିତ କେତେ ଗୁଣା ହେବ? ଏକ୍ସ ପ୍ଲସ୍ ୱାନ୍, ହେଲା। ଯେତେବେଳେ ଏଇଭଳି ଥିବ ଦୁଇ ଦୁଇଟି ପଲିନୋମିଆଲ, ତ ଆମେ କ'ଣ କରିବା ନା ପ୍ରଥମ ପଲିନୋମିଆଲର ଗୋଟେ ପଦ ଲେଖିବା, ତାମାନେ ଏକ୍ସ ଲେଖିଲେ, ତାପରେ ଦ୍ୱିତୀୟଟାକୁ ଟୋଟାଲ୍ ଲେଖିଦେବା, ତାମାନେ ଏକ୍ସ ପ୍ଲସ୍ ୱାନ୍। ବୁଝିପାରିଲ? ତାପରେ ପ୍ରଥମ ପଲିନୋମିଆଲର ବାକି କିଏ ଥିଲା? ମାଇନସ୍ ୱାନ୍ ଥିଲା। ତାପରେ ଲେଖିବା ମାଇନସ୍ ୱାନ୍। ତାପରେ ପୁଣି ଦ୍ୱିତୀୟ ପଲିନୋମିଆଲଟାକୁ ଲେଖିଦେବା। ତାପରେ ଏବେ ଆମେ କ'ଣ କରିବା ନା ବଣ୍ଟନ ନିୟମ ଅନୁସାରେ ସବୁଗୁଡ଼ିକ ଗୁଣିବା, ହେଲା। ତାମାନେ ପ୍ରଥମ ପଦର, ସରି, ପ୍ରଥମ ପଲିନୋମିଆଲର ଯେଉଁ ପଦ ଗୁଡ଼ିକ ରହିଛି, ଦ୍ୱିତୀୟ ପଲିନୋମିଆଲର ପଦ ଗୁଡ଼ିକ ସମସ୍ତେ ପରସ୍ପର ସହିତ ଗୁଣି ହେବେ, ଠିକ୍ ଅଛି। ତ ପ୍ରଥମେ ଗୁଣିବା। ଦେଖ, ପ୍ରଥମେ ଗୁଣିବା ଏକ୍ସ ସହିତ ଏକ୍ସ। ତ ଏକ୍ସ ସହିତ ଏକ୍ସ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର। ତାପରେ ପୁଣି ଏକ୍ସ ସହିତ ୱାନ୍ ଗୁଣିଲେ କେତେ ହେବ? ପ୍ଲସ୍ ଏକ୍ସ ବା ୱାନ୍ ଏକ୍ସ ଲେଖିପାର କିମ୍ବା ଖାଲି ଏକ୍ସ ଲେଖିପାର। ତାପରେ ମାଇନସ୍ ୱାନ୍ ସହିତ ଏକ୍ସ ଗୁଣିଲେ କେତେ ହେବ? ମାଇନସ୍ ଏକ୍ସ ବା ମାଇନସ୍ ୱାନ୍ ଏକ୍ସ। ତ ମାଇନସ୍ ୱାନ୍ ସହିତ ପ୍ଲସ୍ ୱାନ୍ ଗୁଣିଲେ କେତେ ହେବ? ମାଇନସ୍ ୱାନ୍। ତାହେଲେ ପ୍ରଥମେ ସଂଖ୍ୟା ଚିହ୍ନରେ ଚିହ୍ନ, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, ଏକ କେ ଏକ। ତାପରେ ଏବେ ଆମେ କ'ଣ କରିବା ନା ସଦୃଶ ପଦ ସଜେଇବା। ତ ଦେଖ, minus one x plus one x, ତାମାନେ ଚିହ୍ନ ଅସମାନ ଅଛି, ସଂଖ୍ୟା ସମାନ ଅଛି, ଆମେ କାଟିଦେବା। ତାମାନେ ଆଉ ଆନ୍ସର୍ କେତେ ରହିଲା? ଏକ୍ସ ସ୍କୋୟାର ମାଇନସ୍ ୱାନ୍। ତ ଏଇଭଳି ତୁମମାନେ ସବୁ ଗୋଟେ ଗୋଟେ କରିକି କରିବ, ହେଲା। ତ ଦେଖ, କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତୁମକୁ ଡାଇରେକ୍ଟ ଆନ୍ସର୍ ଗୁଡ଼ିକ ପ୍ରଥମେ ଦେଖାଇ ଦେଉଛି। ଦେଖ, ପ୍ରଥମଟା ଯେଉଁ ଦେଇଛି, ଦେଖ, ତ ପ୍ରଥମେ ଆମେ x minus one x plus one ଗୁଣିବା। ତ ପ୍ରଥମେ ଆମେ ଏକ୍ସଟାକୁ ଲେଖିଲେ, ଏଇ ଏକ୍ସଟାକୁ ଲେଖିଲେ, ତାପରେ ଦ୍ୱିତୀୟ ପଲିନୋମିଆଲଟାକୁ ଟୋଟାଲି ଗୁଣିବା ତା ସହିତ, ପୁଣି ମାଇନସ୍ ୱାନ୍, ମାଇନସ୍ ୱାନ୍ ସହିତ ଏକ୍ସ ପ୍ଲସ୍ ୱାନ୍। ତ ଦେଖ, ଏକ୍ସରେ ଏକ୍ସ ଗୁଣିଲେ ଆମର ହେଲା ଏକ୍ସ ସ୍କୋୟାର, ହେଲା। ଏକ୍ସରେ ଏକ୍ସ ଗୁଣିବା ପ୍ରଥମେ, ଲେଖା ହେଲା ଏକ୍ସ ଇଣ୍ଟୁ ଏକ୍ସ। ତାପରେ ଏକ୍ସ ସହିତ ପୁଣି ୱାନ୍, ତାମାନେ ପ୍ଲସ୍ ଏକ୍ସ ଗୁଣନ ୱାନ୍, ହେଲା। କିମ୍ବା ତୁମେ ଏଟାକୁ ନ ଲେଖିକି, ହେଲା, ତୁମେ ଏଠି ଡାଇରେକ୍ଟ ମଧ୍ୟ ଲେଖିପାରିବ। ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସରେ ୱାନ୍ ଗୁଣିଲେ ହେଲା ୱାନ୍ ଏକ୍ସ ବା ଖାଲି ଏକ୍ସ, ହେଲା। ମାଇନସ୍ ୱାନ୍ ଏକ୍ସ ଗୁଣିଲେ ହେଲା minus x, minus one plus one ଗୁଣିଲେ ହେଲା ମାଇନସ୍ ୱାନ୍। ତ ଏକ୍ସ ଏକ୍ସ ସମାନ ଅଛି, କଟିଗଲା, ତ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ରହିଲା, ହେଲା। ତ ମାନେ ଏ ଧାଡ଼ିଟାକୁ ଲେଖିପାର କିମ୍ବା ନ ଲେଖିପାର, ହେଲା। ତାପରେ ଦେଖ, ଟୁ I ଯେଉଁ ଦେଇଛି, x minus one x square plus x plus one। ତ ପ୍ରଥମେ ଆମେ ଲେଖିବା ଏକ୍ସ ଲେଖିବା, ଏଟାକୁ ଲେଖିବା। ତ ଏକ୍ସ ଲେଖିଲେ, ଦ୍ୱିତୀୟ ପଲିନୋମିଆଲଟାକୁ ଲେଖିଲେ, ପୁଣି ପ୍ରଥମ ପଲିନୋମିଆଲର ମାଇନସ୍ ୱାନ୍ ପଦଟାକୁ ଲେଖିଲେ, ପୁଣି ଦ୍ୱିତୀୟ ପଲିନୋମିଆଲଟାକୁ ଲେଖିଲେ। ତ ଏବେ ଆମେ ଗୁଣିବା, ହେଲା। ତ ଦେଖ, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? X cube. X-ray X ଗୁଣିଲେ ହେଲା ଏକ୍ସ ସ୍କୋୟାର, ଏକ୍ସରେ ଏକ ଗୁଣିଲେ ହେଲା ଏକ୍ସ, ଗୋଟେ ଗୋଟେ କରି ଗୁଣିବ। ମାଇନସ୍ ୱାନ୍ ଏକ୍ସ ସ୍କୋୟାର ଗୁଣିଲେ ହେଲା minus x square, minus one plus x ଗୁଣିଲେ ହେଲା ମାଇନସ୍ ଏକ୍ସ, ମାଇନସ୍ ୱାନ୍ ଏକ ଗୁଣିଲେ ହେଲା ମାଇନସ୍ ୱାନ୍, ହେଲା। ତାପରେ ଦେଖ, ଏଠି ଏକ୍ସ ସ୍କୋୟାର ଅଛି ମାଇନସ୍, ଏଠି ଏକ୍ସ ସ୍କୋୟାର ଅଛି ପ୍ଲସ୍, ତ କଟିଯିବ। ତ ଆମେ ପ୍ରଥମେ ସଦୃଶ ପଦ ସଜେଇ ଦେଇକି ତାପରେ କାଟିବା। ତ ଦେଖ, x cube plus x square, ତ ସଦୃଶ ପଦ ସଜେଇ ଦେଲେ, କିମ୍ବା ତୁମେ ଚାହିଁଲେ ମଧ୍ୟ ଏଠି ଡାଇରେକ୍ଟ କାଟିପାରିବ, ହେଲା। ତ x square plus x square minus କଟିଗଲା, ତ ଇଏ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ ରହିଲା x cube minus one answer। ବୁଝିପାରିଲ? ତ ତାପରେ ଦେଖ, ଥାର୍ଡ଼ I ଦେଇଛି ସେଇଭଳି। ତ ତୁମମାନେ ଖାତାରେ ନିଜେ ପ୍ରାକ୍ଟିସ୍ କଲେ ତୁମମାନଙ୍କୁ ସହଜ ହେବ ଆହୁରି, ହେଲା। ତ ଏକ୍ସ ପ୍ଲସ୍ ୱାନ୍ ଅଛି, ତ ପ୍ରଥମେ ଆମେ ଏକ୍ସ ଲେଖିବା, ଏକ୍ସ ସହିତ ଏଟାକୁ ଗୁଣିବା, ପୁଣି ପ୍ଲସ୍ ୱାନ୍ ସହିତ ଏଟାକୁ ଗୁଣିବା। ତ ଗୁଣିଦେଲେ ତୁମେ ଏଇଆ ହିଁ ଆନ୍ସର୍ ପାଇବ, ସେମ୍ ଜିନିଷ, ହେଲା। ବହୁତ ସହଜ ଜିନିଷ, ତୁମମାନେ ପ୍ରାକ୍ଟିସ୍ କଲେ ତୁମମାନଙ୍କର ସୁବିଧା ହେବ, ହେଲା। ତାପରେ ଦେଖ, ଆଇଭି ଦେଇଛି। ଦେଖ, ଆଇଭି ଦେଖ, ଏଠି କ୍ୱେଶ୍ଚନ୍ ଦେଇଛି। ତ ଏଠି ତ ପ୍ରଥମେ ଆମେ କ'ଣ କରିବା? ମୁଁ ଏଇଠି ତୁମମାନଙ୍କୁ କହିଦେଉଛି, କିନ୍ତୁ ଆନ୍ସର୍ ଦେଖେଇଦେମି, କରିଦେବ। ପ୍ରଥମେ ଟୁ ଏକ୍ସ ସହିତ ଏକ୍ସ ଗୁଣିବା, ପୁଣି ଟୁ ଏକ୍ସ ସହିତ ଟୁ ଗୁଣିବା, ପୁଣି ୱାନ୍ ସହିତ ଏକ୍ସ ଗୁଣିବା, 1 ସହିତ 2କୁ ଗୁଣିବା, ହେଲା। ତ ଗୁଣିଦେଲେ ଆନ୍ସର୍ ପାଇଯିବ, ହେଲା। ଦେଖ, ନିଜେ ଘରେ ଗୁଣିକି କରିବ, ହେଲା। ତାପରେ ଦେଖ ଭିଟା, ହେଲା। ତ ଭିଟା ପ୍ରଥମେ ଆମେ ପ୍ରଥମ ପଲିନୋମିଆଲ 2x ଲେଖିଲେ, ଦ୍ୱିତୀୟ ପଲିନୋମିଆଲଟାକୁ ଲେଖିଲେ, ତାପରେ ପ୍ରଥମ ପଲିନୋମିଆଲ +3 ଲେଖିଲେ, ତାପରେ ଦ୍ୱିତୀୟ ପଲିନୋମିଆଲଟା ଲେଖିଲେ। ତାପରେ ଆମେ ଗୋଟି ଗୋଟି କରି ଗୁଣିବା। 2xରେ ଏକ୍ସ ସ୍କୋୟାର ଗୁଣିଲେ ହେବ 2x cube, ହେଲା। ତ ପ୍ରଥମେ 2 ସେଠି ସଂଖ୍ୟା ନାହିଁ, 2 କେ 2, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍। ତାପରେ ପୁଣି 2x ସହିତ -2x ଗୁଣିଲେ ହେଲା କେତେ? 4x square, ହେଲା। ତ ଏଇଟା ହେଲା 4x square, ହେଲା, ଏଇଟା 4x square. ତାପରେ 2x ସହିତ 5 ଗୁଣିଲେ ହେବ 10x, ହେଲା। ତ ଏଠି 4x square ହେଲା, ଏଟା ଟିକେ ଲିଭି ଯାଇଛି। ତ +3 ସହିତ ଏକ୍ସ ସ୍କୋୟାର ଗୁଣିଲେ ହେଲା 3x square, 3 ସହିତ -2x ଗୁଣିଲେ ହେଲା -6x, 3 ସହିତ +5 ଗୁଣିଲେ ହେଲା 15। ତାପରେ ଦେଖ, ଏବେ ସଦୃଶ ପଦକୁ ସଜେଇ ଦେବ, ହେଲା। 2x cube ରହିଲା, 4x square ରହିଲା, 4x square ପାଖକୁ ଆସିବ କି ସଦୃଶ 3x square, ତ ତା ପାଖକୁ 3x square ଆସିଲା। ତାପରେ 10x ପାଖକୁ -6x ଆସିଲା, ତାପରେ 15ରୁ 15 ରହିଲା। ତାପରେ ଦେଖ, 2x cube 2x cube ରହିଲା, ତ 4x square plus 3x square। ଦେଖ, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ଫେଡ଼ା ହେବ। ବଡ଼ ସଂଖ୍ୟା ମାଇନସ୍ ଅଛି, ତେଣୁ ମାଇନସ୍ ଏକ୍ସ ସ୍କୋୟାର, 4x ସ୍କୋୟାରରୁ 3x square ଗଲେ ମାଇନସ୍ ଏକ୍ସ ସ୍କୋୟାର, 10xରୁ 6x ଗଲେ 4x, 15କୁ 15, ଆନ୍ସର୍ ହେଲା ଏତିକ। ବୁଝିପାରୁଛ ତ? ଯଦି ତୁମମାନେ ବୁଝିପାରୁଛ, ତୁମମାନେ କମେଣ୍ଟ କରି କହିବ, ଠିକ୍ ଅଛି, ଏବଂ ଗୋଟେ ଲାଇକ୍ କରିବ ଭିଡ଼ିଓଟିକୁ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, ଠିକ୍ ଅଛି। ତାପରେ ଦେଖ VI ହେଲା। ତ VI ଦେଖ, ତ ଏଇଭଳି ତୁମମାନେ କରିବ, ହେଲା। ତୁମମାନଙ୍କୁ ଡାଇରେକ୍ଟ ଆନ୍ସର୍ ଦେଖାଇ ଦେଉଛି, କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତୁମମାନେ ଏଗୁଡ଼ିକ ନିଜେ କରିବ, ହେଲା, କରିକି ପ୍ରାକ୍ଟିସ୍ କରିବ, ହେଲା। ତ ପ୍ରାକ୍ଟିସ୍ କଲେ ତୁମମାନଙ୍କୁ ସହଜ ହେବ, ହେଲା। ତ ଗଣିତ କେବଳ ପ୍ରାକ୍ଟିସ୍ ଦ୍ୱାରା ହିଁ ସମ୍ଭବ। ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମମାନଙ୍କୁ ସେତେ ସହଜ ଲାଗିବ, ହେଲା। ତ ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ଗୁଣିଲେ ହେଲା ଏକ୍ସ ଫୋର୍ଥ, ଏକ୍ସ ସ୍କୋୟାରରେ 1 ଗୁଣିଲେ ହେଲା ଏକ୍ସ ସ୍କୋୟାର, ତାପରେ 1 ଏକ୍ସ ସ୍କୋୟାର ଗୁଣିଲେ ହେଲା ଏକ୍ସ ସ୍କୋୟାର, 1ରେ 1 ଗୁଣିଲେ 1। ତ ଦେଖ, minus x square plus x square କଟିଗଲା, ଏକ୍ସ ଫୋର୍ଥ ମାଇନସ୍ 1 ହେଲା ଆନ୍ସର୍, ହେଲା। ତୁମମାନେ ନିଜେ ପ୍ରାକ୍ଟିସ୍ କର, ଠିକ୍ ଅଛି। ଠିକ୍ ଅଛି। ଯଦି ତୁମମାନେ ଏଇ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି।